ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୫୧୭କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଧନଠାରୁ କର୍ମର ମହତ୍ତ୍ୱ ଅଧିକ। ଯେପରି ପାଉଁଜି 1000 ଟଙ୍କାରେ କିଣିକି ଆଣିଲେ ମଧ୍ୟ ତାହା ପାଦରେ ବନ୍ଧାଯାଏ, ଆଉ ଟିକିଲି 1 ଟଙ୍କାରେ କିଣିକି ଆଣିଲେ ମଧ୍ୟ ତାକୁ ମଥାରେ ଲଗାଯାଏ। ସେଥିପାଇଁ କୁହାଯାଏ ଯେ ମୂଲ୍ୟର ମହତ୍ତ୍ୱ ନଥାଏ, ସର୍ବଦା କୃତ୍ୟର ମହତ୍ତ୍ୱ ଅଧିକ ଥାଏ। ଜୀବନଟା କେବଳ ସଫଳତାର ପରିଭାଷା ନୁହେଁ, ବରଂ ଛାଇ ଆଲୁଅର ମିଛ ଲୁଚକାଳି। କାହା ପାଇଁ ଉପଭୋଗର ପଶାପାଲି ତ କାହା ପାଇଁ ଭାଗ୍ୟର ସାପ ସିଡ଼ି ଖେଳ। କୃତଜ୍ଞତାର ସ୍ୱର ରଙ୍ଗ ଅଛି ରହିବ, କେବଳ ହସ ଖୁସି ବାଣ୍ଟି ବଞ୍ଚିଯିବା କଥା। ଦୁନିଆରେ ସାଧାରଣତଃ ଦୁଇ ପ୍ରକାରର ଲୋକ ଦେଖିବାକୁ ମିଳନ୍ତି, ଦେବାବାଲା ଆଉ ନେବାବାଲା। ନେବାବାଲାଙ୍କୁ ଭଲ ଖାଇବାକୁ ଅବଶ୍ୟ ମିଳେ, କିନ୍ତୁ ଦେବାବାଲାଙ୍କୁ ଭଲ ନିଦ୍ରା ହୋଇଥାଏ। ସେଥିପାଇଁ ନିଜର ଆତ୍ମସନ୍ତୋଷ ନିମନ୍ତେ ଅନ୍ୟକୁ ଦାନ କରି ଆନନ୍ଦ ସାଉଁଟିବା ନିଜ ପାଇଁ ମଙ୍ଗଳକର ହୋଇଥାଏ। ଗାଈକୁ ଆବଶ୍ୟକତା ଠାରୁ ଅଧିକ ଘାସ ମିଳିଗଲେ ସେ ତାକୁ ନ ଖାଇ ତା ଉପରେ ଶୋଇପଡ଼େ। ଠିକ୍ ସେମିତି କିଛି ଲୋକଙ୍କୁ ସମ୍ମାନ, ପ୍ରଶଂସା ଓ ଅଧିକାର ଆବଶ୍ୟକତା ଠାରୁ ଅଧିକ ମିଳିଲେ ସେ ତାହାର ମହତ୍ତ୍ୱ ନ ବୁଝି ତାହାର ଦୁରୁପଯୋଗ କରନ୍ତି। ଦୁଃଖ ସାଥେ ସିନା ମିତ ମୁଁ ବସିଲି, ସୁଖ ଦେଲା ହାତ ଛାଡ଼ି, କିରେ ଦୁନିଆ ଆଉ କେତେ ବାଟ ଚାଲିବ ଜୀବନ ଗାଡ଼ି। ମଣିଷ ଏମିତି ଏକ ପ୍ରାଣୀ ଯାହାକୁ ଈଶ୍ୱର ସବୁ କିଛି ଦେଇଛନ୍ତି। ଦୟା, କ୍ଷମା, ସହନଶୀଳତା ଭଳି ସବୁ ଗୁଣ ତାର ପାଖରେ ଅଛି, କିନ୍ତୁ ସ୍ୱାର୍ଥପର ପାଇଁ ସେ ସବୁ ଭୁଲିଯାଏ। ଛଳନାପୂର୍ଣ୍ଣ ମଧୁର ବଚନ ଧାରୁଆ ଅସ୍ତ୍ରଠାରୁ ବି ଭୟଙ୍କର। ମଣିଷକୁ ଆଘାତ କରିଦେବ ସତ, କିନ୍ତୁ କିଛି ବି ପ୍ରମାଣ ନଥିବ। ଏପରି ଲୋକଙ୍କଠାରୁ ଦୂରେଇ ରହିବା ଉଚିତ। ହିଷ୍ଟୋରୀ କହେ ଅତୀତ ସୁଖ ଥିଲା, ସାଇନ୍ସ କହେ ଭବିଷ୍ୟତରେ ସୁଖ ଆସିବ, କିନ୍ତୁ ଧର୍ମ କହିଥାଏ ମନ ପବିତ୍ର ଓ ହୃଦୟ ସ୍ୱଚ୍ଛ ଥିଲେ ପ୍ରତିଦିନ ସୁଖ ଓ ଶାନ୍ତିରେ ରହିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।